ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ଜିଲ୍ଲା ଭିତ୍ତିକ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ +2 ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଟୋଟାଲ ଆପଣଙ୍କର 72 ଗୋଟି ପଦବୀ ପାଇଁ ନିଯୁକ୍ତି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଶେଷ ତାରିଖ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି, Office of the District Judge, Ganjam, Brahmapur ତରଫରୁ ରହିଛି। ଚାରି ପ୍ରକାର ପଦବୀ ପାଇଁ ଆପଣଙ୍କର ଏଠି ନିଯୁକ୍ତି ରହିଛି। ତ ପ୍ରଥମ ପଦବୀ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ବା କପିଷ୍ଟ ପାଇଁ ରଖାଯାଇଛି। ଦରମା ରହିଛି 19,900ରୁ 63,200 ଭିତରେ ଆପଣଙ୍କର ରହିବ। ଟୋଟାଲ ପଦବୀ ରହିଛି 44ଟି ପଦବୀ। ତାପରେ ସେକେଣ୍ଡ ପଦବୀ ରହିଛି ଜୁନିୟର ଟାଇପିଷ୍ଟ ପାଇଁ, ଟୋଟାଲ 18ଟି ଭେକେନ୍ସି ରହିଛି। ଷ୍ଟେନୋଗ୍ରାଫର ପାଇଁ 9ଟି ଭେକେନ୍ସି ରହିଛି। ତାପରେ ଅମିନ ପଦବୀ ପାଇଁ ରହିଛି ଗୋଟେ ଭେକେନ୍ସି। ତାପରେ ଦେଖନ୍ତୁ, ଏଲିଜିବିଲିଟି ସବୁ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ତ ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ବା ଜୁନିୟର ଟାଇପିଷ୍ଟ ବା ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କର ଯେଉଁ ଏଲିଜିବିଲିଟି ଜାଣି ନିଅନ୍ତୁ। Shall be citizen of India, ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର ବା ଯେକୌଣସି ଜିଲ୍ଲାର ପିଲା ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ମିନିମମ୍ +2 ପାସ୍ କରିଥିବା ଦରକାର। ତା ସହିତ should have passed diploma in computer application ବା DCA course କରିଥିବା ଦରକାର। ଆପଣଙ୍କର ବୟସ ସୀମା 18 ବର୍ଷରୁ 32 ବର୍ଷ ହେଇଥିବା ନିହାତି ଦରକାର। ଯଦି ଆପଣମାନେ SC ST ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ତ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ସେଥିପାଇଁ ଭଲ ଥିବା ଦରକାର। ଆଉ ଯେଉଁମାନେ ଅମିନ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ସେମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର। ତା ସହିତ passed in revenue inspector training ମଧ୍ୟ ପାସ୍ କରିଥିବା ଦରକାର। ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ ଏଠି 100 ଟଙ୍କାର ଗୋଟେ ଚାଲାଣ ଦେବା ପାଇଁ ପଡ଼ିବ। ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବନି। ସେମାନେ ଏଠି ମାଗଣାରେ ଆବେଦନ କରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଆପଣମାନେ ଆଟାଚ୍ କରିବେ, ଏଠି ଡିଟେଲ୍ସ ଦେଇଦେଇଛି। ଆପଣ ଯେଉଁ ଚାଲାଣ, ତାର ଅରିଜିନାଲ୍ କପି ଆପଣମାନେ ଆଟାଚ୍ କରିବେ 100 ଟଙ୍କାର। ତାକୁ ଛାଡ଼ିକି ଆପଣଙ୍କର ଯାହା ଯାହା ବି ସବୁ ଡକୁମେଣ୍ଟସ୍ ଅଛି, ସାର୍ଟିଫିକେଟ୍ ଜେରେକ୍ସ, ତାର ସବୁ ଜେରେକ୍ସ କପି ଆପଣମାନେ ଆଟାଚ୍ କରିବେ ସେଲ୍ଫ ଆଟେଷ୍ଟେଡ୍, ଯାହାର ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ PDF file download କରିପାରିବେ। ଏଠି ଆପଣଙ୍କର ଏକ୍ଜାମ୍ ହେଇକି ଆପଣଙ୍କ ସିଲେକ୍ସନ୍ ନିଆଯିବ, ଯାହାକି ଗୋଟେ ବହୁତ ବଡ଼ ନିଯୁକ୍ତି ରହିଛି 72 ଗୋଟି ପଦବୀ ପାଇଁ। ତ ଯେଉଁମାନେ ଆବେଦନ କରିବା କଥା, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, କପି ଅଫ୍ the ସରି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସବା ତଳେ ଆପ୍ଲିକେସନ୍ ଫର୍ମ ଅଛି, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଯାହା ଯାହା ସବୁ ଡକୁମେଣ୍ଟ ଦେଇଛି, ଆପଣମାନେ ଆଟାଚ୍ କରିକି ଏହି ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। 5/11/2019 ଅଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ସମସ୍ତଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଠୁ ଡିଟେଲ୍ସ ପଢ଼ିପାରିବେ। ଆଉ ଯାହା ବି କ୍ୱେଶ୍ଚନ୍ ରହିଛି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।